ଏମିତିକି ସେ ପିଲାଙ୍କୁ ବି ଡାଉଟ୍ ହେଉଛି କାଜଲ ଯଦି ସେ ପିଲାଙ୍କୁ ଥ୍ରୁରେ ନଗେଇକି କିଛି ଗୋଟେ କରିଥିବ ଆଉ ଲୋକ ନଗେଇକିରି, ମୋତେ ତାକୁ ପୁରା ବିଶ୍ୱାସ ଯେ ସେ ମର୍ଡ଼ର କରିଛି। ରୋହିତ କୁମାର ଜେନା, ସୌମ୍ୟ ଜେନାଙ୍କର ବାପା। ମୁଁ ଝିଅ ଉପରେ ଆଜ୍ଞା 100କୁ 100 ଭାବୁଛି ଝିଅ ଉପରେ। କାଜଲ କୃଷ୍ଣ ମହାପାତ୍ର। ସେ ଝିଅର ପୁଅର ତାଙ୍କର ଲଭ୍ ମ୍ୟାରେଜ୍ ହେବାର ପୁରା କମ୍ପ୍ଲିଟ୍ କାମ ବଢ଼ି ଯାଇଥିଲା। ଆଉ ମାତ୍ର ମାସେ 2 ମାସ ପରେ ବାହାଘର ହେଇଥାନ୍ତା। ଏମିତି ଏମିତି ବାବା, ଆଉ ତୁମେ ଶୀଘ୍ର ବଡ଼ ଭାଇର ବାହାଘର କର, ଆଉ ଆମର ବାହାଘର ହେବ, ତାପରେ ଘରେ ଆସି ପ୍ରସ୍ତାବ ପକେଇକିରି ବାହାଘରଟା କରିଦେବା। ମୁଁ ତାଙ୍କ ସଜେସନରେ ବି ବାହାଘର ପାଇଁ ବି ପୁଅର ବି ବାହାଘର କଲି। ତାଙ୍କ ସଜେସନରେ ଗୋଟେ ଜାଗା କିଣିଥିଲି ଘର କରିବା ପାଇଁ। ତାଙ୍କରି ପ୍ଲାନିଂ, ତାଙ୍କରି ସଜେସନରେ ଘରଟା ବି କମ୍ପ୍ଲିଟ୍ ହେଲା। ତାପରେ ଏତେ ହେବା ସତ୍ତ୍ୱେ ସେ ଝିଅର ପୁଅର ବି ଯାଇଛନ୍ତି ଭୁବନ ପାଖରେ ବାସୁଦେବପୁର ଆମ ଘରଟା, ସେଠି ଯାଇଛନ୍ତି। ସେଠି ଝିଅ ଯାଇକି ଥରକୁ ଦୁଇଥର ଯାଇକି ସେ ମୋର ରିଲେସନ୍ ମାଉସୀ ଘର, ଦାଦା ଘର, ଖୁଡ଼ି ଘର, ସମସ୍ତଙ୍କ ଘର ଦ୍ୱାର ବୁଲି ବୁଲାକି ଖିଆପିଆ କରିକି ଆସିଛନ୍ତି। ଆମର ଗୋଟେ ଫ୍ୟାମିଲି ଗ୍ରୁପ୍ ଗୋଟେ ମୋବାଇଲରେ କ'ଣ ସେଟା କରିଥିଲେ ସମସ୍ତେ। ଏମିତି ହେଇକି ସେ ଆସିଛନ୍ତି। ଆଇଲା ପରେ ଏଠି ସେ ଗୋଟେ ଫ୍ଲାଟ୍ କିଣିବା ପାଇଁ ତାଙ୍କର ଝିଅର ପୁଅର ଡିସ୍କସନ୍ ହେଲା। ହେଲା ପରେ ଘର ବି ଦେଖିଲେ, ସବୁ କମ୍ପ୍ଲିଟ୍ ହେଲା। ଦେଖାଦେଖି 55, 53 ନା 55 ଲକ୍ଷ ଦେଇକି ଘରଟା କିଣିବେ ବୋଲି ତାଙ୍କର ଯୋଜନା ହେଲା। ହେଲା ପରେ ପୁଅ ତା ମୁଣ୍ଡରେ କ'ଣ ପଶିଲା, ସେ ହେଲା, ବାପା, ତୁମେ ଘର କିଣିବା ପୂର୍ବରୁ ମୋତେ, ମୁଁ ତୁମକୁ ଯାହା କହିବି ତୁମେ ମୋ କଥାରେ ଚାଲିବ। କାଜଲ ମହାପାତ୍ର ଯାହା କହିବେ ତା କଥାରେ କେବେ ହେଲେ ତୁମେ ଯିବ ନାହିଁ। ଆଉ ମୁଁ ଯେଉଁଦିନ କହିବି ତୁମେ ସେଦିନ ଯାଇ ପଇସା ଦେବ। ମୁଁ କମ୍ପ୍ଲିଟ୍ ବି ତାପରେ ଗୋଟେ RBL ବ୍ୟାଙ୍କରେ ଗୋଟେ 5 ଲକ୍ଷ ଟଙ୍କା ଫିକ୍ସ କରିଥିଲି। ସେ 5 ଲକ୍ଷ ଆଉ 10 ଲକ୍ଷ ଟଙ୍କା ଦେଇଥାନ୍ତି। ପୁଅକୁ କହିଲି, ପୁଅ ସେଠୁ ମନା କରିବାରୁ ମୁଁ ସେଠୁ ଚୁପ୍ ହେଇ ରହିଥିଲି ସେଦିନଠୁ। ତାପରେ ଜାନୁଆରୀ ମାସରେ ସିଏ ଆଉ ମୁଁ କହିଲି ନୂଆ, ସେଠୁ ଦିନେ ଫୋନ୍ କଲି କାଜଲ ପାଖକୁ ଦୁଇଥର ଖଣ୍ଡେ, ଫୋନ୍ ରିସିଭ୍ ହେଲା, ରିସିଭ୍ କଲାନି। ତାପରେ ମୁଁ ତାକୁ ଫୋନ୍ କଲି, ମେସେଜ୍ ଦେଲି। ମୁଁ କହିଲି, କାଜଲ, କାହିଁ ତୁ ଆଉ ଫୋନ୍ କରୁନୁ, କାହିଁ ନୂଆ ବର୍ଷ କିଛି ଇଏ କଲୁନି, କିଛି ନାହିଁ? ତାକୁ କହିଲା ପରେ ସେ ବି କିଛି ଆଉ ଫୋନ୍ର ଆନ୍ସର୍ ଦେଲା ନାହିଁ। ତାପରେ ସେଠୁ ପୁଅକୁ କହିଲି, ପୁଅ କହିଲା, ଆଉ ତୁମେ ତାକୁ ଫୋନ୍ କରିବନି, ତା ସାଙ୍ଗେ ଆଉ କିଛି କଥାବାର୍ତ୍ତା ହେବନି। ମୁଁ କହିଲି, କାହିଁକି ନା ତୁମକୁ ତ ମୁଁ ମନା କଲି, ତୁମେ କାହିଁକି ଏତେ ବାଟ ଯାଉଛ? ତା ଭିତରେ ଏତିକି ତ ଏଇଆ ପରେ ସେଠୁ ଏଇ ଜାଗା ପାଇଁ, ଘର ପାଇଁ ମୋତେ କହିଲା, ବାବା, ଏମିତି ଏମିତି ମୁଁ ପଇସା ତୋର ଯୁଆଡ଼ୁ ଯେମିତି ଯୋଗାଡ଼ କରୁଛି, ଲୁଲୁ ତ କିଛି ମୁଣ୍ଡ ପୁରଉ ନାହାନ୍ତି, ଆଉ ଆପଣଙ୍କୁ କହୁଛି, ଆପଣ ଯାହା ବୁଝିବେ। ଆଉ ମୁଁ କହିଲି, ଠିକ୍ ଅଛି, ତୁମେ ତୁମର ବୁଝାବୁଝି କର, ମୁଁ ତୁମକୁ ଯଦି ହେବ 15 ଲକ୍ଷ ଟଙ୍କା ଦେବି। ମୁଁ ଏଇଆ କହିଥିଲି। ପୁଅ ସେଠୁ ମନା କରିବା ସତ୍ତ୍ୱେ ମୁଁ ଆଉ ଦେଲି ନାହିଁ। ପୁଅ ଆଜ୍ଞା ନିଷ୍ପତ୍ତି ନେଇଛନ୍ତି, ମୁଁ ଆଦୌ ବିଶ୍ୱାସ କରୁନି। କାରଣ ତାର ଯେଉଁ ସୁଇସାଇଡ଼୍ କେସ୍ଟା, ମଣିଷ ଯେମିତି ସୁଇସାଇଡ଼୍ କଲେ ମରେ, ସେମିତି ତା ଫଟୋଟାରେ ମୁଁ କିଛି ଦେଖିବାରେ ଦେଖିଲି ଯେ ସେ ସୁଇସାଇଡ଼୍ ନୁହଁ। ଯେହେତୁ ଗୋଟେ ପିଲା କାନ ମୂଳି ପାଖରେ ଗଣ୍ଠି ରହିବ, ଯିଏ ମରିବ ସେ ଗଞ୍ଜି ଚଡ଼ିଆ ଖଣ୍ଡ ପିନ୍ଧିକି ମରିବ କି? ତାପରେ ଗୋଡ଼ ଦୁଇଟାଙ୍କ ତଳେ ନାଗିବାକୁ ଆଉ ମାତ୍ର ଟିକେ ନାକୁ ବାକି ଅଛି, ଗୋଡ଼ ବଙ୍କା ହେଇକି ରହିଛି, ସିଧା ଷ୍ଟ୍ରେଟ୍ ବି ହେଇନି। ଆଉ ଯେଉଁ କବାଟକୁ ଧକ୍କା ମାରିକି ଇଏ ଖୋଲିଲେ, ପିଲାମାନେ କହୁଥିଲେ, ସେଠି ଶିବଲି ଗୋଟେ ପିଲା କହିଲା, ଆମେ କବାଟକୁ ଧକ୍କା ମାରିକି ଖୋଲିଲୁ। ଖାଲି ସ୍କ୍ରୁ ଦୁଇଟା ଥିଲା, ତା ମନକୁ ଏମିତି ଆପଣ ଧକ୍କା ମାରିଲେ ଆରାମସେ ଖୋଲିଗଲା କବାଟ, କିଛି ଭଙ୍ଗା ରୁଜା କିଛି ହେଇନି। ଏମିତିକି ସେ ପିଲାଙ୍କୁ ବି ଡାଉଟ୍ ହେଉଛି କାଜଲ ଯଦି ସେ ପିଲାଙ୍କୁ ଥ୍ରୁରେ ନଗେଇକି କିଛି ଗୋଟେ କରିଥିବ ଆଉ ଲୋକ ନଗେଇକିରି, ମୋତେ ତାକୁ ପୁରା ବିଶ୍ୱାସ ଯେ ସେ ମର୍ଡ଼ର କରିଛି ଆଜ୍ଞା। ଆଉ ତାପରେ ସେ ଝିଅ ଯେଉଁଠି ରହୁଥିଲା, ଯେଉଁ ଆପାର୍ଟମେଣ୍ଟରେ, ପୁଅ ତା ଆଗକୁ ଆଉ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲା। ସେଇପଟରେ ହୁଏତ PCR van ଗଲା, ଆମ୍ବୁଲାନ୍ସ ଗଲା, ପେସେଣ୍ଟ ନେଇକି ଆଇଲା। ସିଏ ସେଇଠୁ ସେତିକି ବାଟରେ ଖବର ପାଇଲି, ସବୁ ପାଇଲା, କିନ୍ତୁ ପିଲା ଗଲା ନାହିଁ ବି ଟିକେ ମେଡ଼ିକାଲରେ ଦେଖିବାକୁ। ଆଜ୍ଞା, ମୁଁ ସେଇଟା ପୁରା ଭାବୁଛି, କାଜଲ ଭାବୁଛି କ'ଣ, ମୁଁ ଯାହା ଯେଥିରୁ ଜାଣିପାରୁଛି, ଏ ଯେଉଁ ମର୍ଡ଼ର ଫଟୋ ଯାହା କିଛି ପାଇଲି, ମୁଁ ପୋଲିସ ବାଲାଙ୍କଠୁ ପାଇଲି, ତାପରେ ମୁଁ ଆଉଟସାଇଡ଼ରୁ ଯାହା ଖବର ପାଇଲି, ସେ ତାର ହାତ କରି ଲୋକଙ୍କୁ ମର୍ଡ଼ର କରିଛି ଆଜ୍ଞା। ମୁଁ ଚାହୁଁଛି, ମୁଁ ଥାନାବାଲାଙ୍କ ଉପରେ ବିଶ୍ୱାସ ରଖିଥିଲି 3 ମାସ କାଳ, 3 ମାସ ଆଜି ପୁରା କମ୍ପ୍ଲିଟ୍ ହେଇଗଲା। 14 ତାରିଖ, 14 ତାରିଖ ଗଲା କାଲି ମାସ ହେଇଗଲା 3 ମାସ। ତାଙ୍କଠୁ ଆଶା ଛଡ଼ାଇକି ଆଜି ମୁଁ ମିଡ଼ିଆ ଆଗରେ କହି ଯାଉଛି ଆସନା ହେବାକୁ। ମିଡ଼ିଆ ବାଲା ଯଦି ମୋତେ ନ୍ୟାୟ ଦେବେ ତ ମୁଁ ସେଥିରେ ଖୁସି ହେବି।
ମିସ୍ କରୁଛନ୍ତି ପୁଅକୁ ଆଜ୍ଞା?
ଆଜ୍ଞା।
ଆଜି ମନେ ପଡୁଛି ପୁଅ ସେ ବାପା କଥା?
ଆଜ୍ଞା, ମୁଁ ଆଜି କ'ଣ ମଲା ଯାଇକି ମୋ ପୁଅକୁ ବି ଭୁଲି ପାରିବିନି। କିନ୍ତୁ ଦୁଇ ପୁଅ ମୋର, ଦୁଇ ପୁଅର ମୁଁ ସାନକୁ ବହୁତ ଭଲ ପାଏ। ମୁଁ କ'ଣ, ତା ଭାଇ ଭଉଣୀ କ'ଣ, ସମସ୍ତେ, ମା କ'ଣ, ସମସ୍ତେ ଆଜ୍ଞା। ଆଜି କ'ଣ ଆଜ୍ଞା, ମଲା ଯାଏଁ ବି ଝୁରୁଥିବି। ସେଦିନ ମୁଁ କ'ଣ, ତା ବୋଉ କ'ଣ, ତା ଦିଦି କ'ଣ, ଆମେ କେହି ଖାଇବା ପିଇବା କିଛି ଆମର ଠିକ୍ ନାହିଁ ଆଜ୍ଞା। ମୁଁ ଆଉ ପଚାରନ୍ତୁ, ଏଠି ଭାଇ ଭଉଣୀ, ବାପା ମା ସବୁ ଆସିଛନ୍ତି। ତାକୁ ଆମେ ଆଜି ସୁଦ୍ଧା ବି ଝୁରୁଛୁ, ମଲା ଯାଏଁ ବି ଝୁରିବୁ।